ଟାଟା ମୋଟର୍ସରେ ଚାକିରି ପାଇଁ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ପଠାଇଥିଲେ ଆଶାୟୀ। ଚାକିରି ନାଁରେ ବେକାର ଯୁବକ ଯୁବତୀଙ୍କୁ ଟାର୍ଗେଟ କରୁଥିଲେ ଭାବି ଜ୍ୱାଇଁ ଆକାଶ ପାଠକ ଓ ପ୍ରଦୀପ ପାଣିଗ୍ରାହୀ। ଆଜି ପ୍ରେସମିଟ୍ କରି କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି, ଆକାଶ ପାଠକ ଟାଟା ମୋଟର୍ସର ଏମ୍ଡି କହି ଚାକିରି ଆଶାୟୀଙ୍କଠାରୁ ବିପୁଳ ପରିମାଣର ଟଙ୍କା ନେଇଛନ୍ତି। 6 ଜଣ ଅଭିଯୋଗକାରୀଙ୍କ ଏତଲା ଭିତ୍ତିରେ ମାମଲା ହୋଇଛି। ସେମାନଙ୍କ ଭିତରୁ 2 ଜଣ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଟଙ୍କା ଦେଇଛନ୍ତି। ଅନ୍ୟ 4 ଜଣ ପ୍ରଦୀପ ଓ ତାଙ୍କ ଘନିଷ୍ଠ ସହଯୋଗୀଙ୍କ ଜରିଆରେ ଟଙ୍କା ଦେଇଥିବା ସ୍ପଷ୍ଟ ହୋଇଛି। ଠକାମିର ଶିକାର ଯୁବକ ଯୁବତୀ ଭୟ ନକରି ପୋଲିସ ପାଖରେ ରିପୋର୍ଟ କରିବାକୁ ପରାମର୍ଶ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଆକାଶ ପାଠକକୁ କ୍ରାଇମବ୍ରାଞ୍ଚ 5 ଦିନିଆ ରିମାଣ୍ଡରେ ନେବା ପରେ ଠକେଇର ଚେର ଓ ପ୍ରଦୀପ ପାଣିଗ୍ରାହୀଙ୍କ ଭୂମିକା ଏବଂ ତାଙ୍କ ସହଯୋଗୀଙ୍କ ବାବଦରେ ଅଧିକ ଛାନଭିନ କରାଯାଉଛି ବୋଲି ସୌମେନ୍ଦ୍ର କହିଛନ୍ତି। ସେପଟେ କ୍ରାଇମବ୍ରାଞ୍ଚ ଟିମ୍ ଆଜି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଛାନଭିନ କରିଛି। ପ୍ରଦୀପଙ୍କୁ ଟଙ୍କା ଦେଇଥିବା କିଛି ବ୍ୟକ୍ତିଙ୍କୁ ଡାକି ଜେରା କରିଛି କ୍ରାଇମବ୍ରାଞ୍ଚ।
6 ଜଣ ବ୍ୟକ୍ତି ଯେଉଁମାନେ କି କମ୍ପ୍ଲେଣ୍ଟ କରିଥିଲେ, ସେମାନଙ୍କ ମଧ୍ୟରୁ 2 ଜଣ କହିଥିଲେ, 2 ଜଣ ଶ୍ରୀ ପାଣିଗ୍ରାହୀଙ୍କର ଆକାଉଣ୍ଟସକୁ ମନି ଟ୍ରାନ୍ସଫର କରିଥିଲେ ଏବଂ 4 ଜଣ ଆଶାୟୀ ପ୍ରାର୍ଥୀ ଶ୍ରୀ ପାଣିଗ୍ରାହୀ ବା ତାଙ୍କର ଘନିଷ୍ଠ ସହଯୋଗୀଙ୍କୁ ପଇସା ଦେଇଥିଲେ ଚାକିରି ପାଇଁ।